Hello everyone and Jai Jagannath. I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it cover it up. Forgive me for my mistake. I'm deeply, deeply sorry. And please don't threat us anymore. Thank you for your understanding. Jai
Jagannath. ମୁଁ ରକି ଟାଟୁଜ ଓନର। କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଏଣ୍ଟ ଆସିଲେ ଇଟଲୀର, ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଅଛି ଜଗନ୍ନାଥଙ୍କର। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ଆମେ ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟା କି ମୁଁ ସବୁବେଳେ ଦେଖାଯାଏ ଟାଟୁ, ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରି। ସେ କହିଲେ। ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲେ, ନାଇଁ କରନ୍ତୁନି, ହାତରେ କରନ୍ତୁ। ସେ କହିଲେ ନାଇଁ ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ। ଏଇଟା ଆମ ସପ୍ରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ।